ନମସ୍କାର, ସଙ୍ଗୀତା ସାତ୍ୱିକ ରସୋଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଡାଲି ବଡ଼ାର ରେସିପି ନେଇକି ଆସିଛି, ତା ସାଙ୍ଗରେ ଗୋଟେ ଚଟଣି ବି ବନେଇବା। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ଏଇଟା ଖାଇବା ପାଇଁ ବହୁତ ହି କ୍ରଞ୍ଚି ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ପ୍ରୋସେସ୍କୁ ଯିବା। ପ୍ରଥମେ ମୁଁ ଏଇଠି ଡାଲିକୁ ଦେଖନ୍ତୁ ଓଭରନାଇଟ୍ ସୋକ୍ କଲା ପରେ ତାକୁ ମୁଁ ଦରଦରା କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡ କଲାବେଳେ ଏଇଠି ପାଣି ଆପଣ ବିଲକୁଲ ବି ଦେବେନି। ତ ଚଣା ଡାଲି ମୁଁ ଏଇଠି ଯେଉଁଟା ବୁଟ ଡାଲି ସେଇଟା ମୁଁ ନେଇଛି। ରାତି ସାରା ତାକୁ ବତୁରେଇକି, ନହେଲେ ଆପଣ ଯଦି ସକାଳେ ବନାଉଛନ୍ତି 4ରୁ 5 ଘଣ୍ଟା ବତୁରେଇ ଦେବେ। ତାପରେ ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡ କରିବେ, ଦରଦରା କରିକି ଗ୍ରାଇଣ୍ଡ କରିବେ, ଯେମିତି ଗୋଟେ ଗୋଟେ ଦାନା ପୁରା ଥିବ ଆଉ ସେମିତି ଆପଣ ଗ୍ରାଇଣ୍ଡ କରିବେ। ଦେନ୍ ଏଇଠି ମୁଁ ଅଦା ଟିକେ କରିକି ରଖିଛି, ତାକୁ ପକାଇ ଦେଉଛି। ଟିକେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର କାଟିକି ଏଇଠି ମୁଁ ପକାଉଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ ଡାଲି ସାଙ୍ଗରେ, କିନ୍ତୁ ଏମିତି ପକାଇଲେ ଭଲ ଲାଗିବ। ଆପଣ ଟ୍ରାଏ କରିବେ ନିଶ୍ଚୟ। ତ ଏଇଠି ଦେଖନ୍ତୁ ମୁଁ ଟିକେ ବେସନ ବି ଆଡ଼୍ କରୁଛି। ଦେନ୍ ଏଇଠି ଲୁଣ ଆମେ ସ୍ୱାଦାନୁସାର ଏଇଠି ଦେବା। ଏଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଆଉ ବାହାରୁ ପୁରା କ୍ରଞ୍ଚି ହେଇଥିବ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଠି ଟିକେ ଜିରା ମୁଁ ଏଡ଼୍ କରୁଛି ଆଉ ଗୋଟେ ପିଞ୍ଚ ଏଇଠି ସୋଢ଼ା ଦେଉଛି। ବସ୍ ଏତିକି ଜିନିଷରେ ହିଁ ଆମେ ବନେଇବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଏଇଠି କିଛି ବି ଜିନିଷ ଆଡ଼୍ କରିବାନି। ଆପଣ ଯଦି ପିଆଜ ଫିଆଜ ଖାଉଛନ୍ତି ତାହେଲେ ଆପଣ ଏଇଠି ପିଆଜ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ ଏଇଟା ଭଲ ଭାବରେ ଏମିତି ଗୋଳେଇ ଦେଇକି ତାକୁ ଟିକି ସେପ୍ରେ ଆମେ ତାକୁ ବରା ବନେଇବା। ଦେଖନ୍ତୁ ଏମିତି ନେବା। ଦେଖନ୍ତୁ ତେଲ ଗରମ କରିଦେଲି। ଗରମ କଲା ପରେ ଟିକେ ଆପଣ ଏଇଠି ପକାଇବେ ପେଟକୁ, ତେଲ ହେଇଛି କି ନାହିଁ ଭଲ ଭାବରେ ତେଲ ଗରମ ଥିବ। ବହୁତ ବେଶୀ ଗରମ ହେବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଗରମ କରିବେ। ଦେନ୍ ଏଇଠି ଦେଖନ୍ତୁ ଟିକି ସେପ୍ର ବନେଇକି ତାକୁ ଛାଣିବେ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଛାଣିବା। ଆଉ ତାକୁ ପୁରା ହାଇ ଫ୍ଲେମ୍ରେ ଛାଣିବାନି, ହାଇ ଫ୍ଲେମ୍ରେ ଛାଣିଲେ ଭିତରୁ ପୁରା କଞ୍ଚା ରହିଯିବ, ବାହାରୁ ପୋଡ଼ିଯିବ। ତ ଏଇଟା ମିଡ଼ିୟମ୍ ଆଞ୍ଚରେ ଏମିତି ଛାଣିବା ତାକୁ। ଟିକେ ଟାଇମ୍ ଦେଇକି ତାକୁ ଭଲ ଭାବରେ ଆମେ ଏମିତି ଛାଣିବା, ତାହେଲେ ଏଇଟା କ୍ରଞ୍ଚି ହେବ। ଆପଣ ନିଶ୍ଚୟ ଥରେ ଏଇଟା ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏଇଟା ଆଗରୁ ବି ଯେତେବେଳେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ସେତେବେଳେ ବି ମୁଁ ଡାଲି ବରାର ରେସିପି ମାନେ ପୋଷ୍ଟ କରିଥିଲି, ସେଠି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଥରେ ମୁଁ ତାକୁ ଏଇଟା ପୋଷ୍ଟ କରୁଛି। ସେଇଟା ବହୁତ ଆମାଉଣ୍ଟରେ ବନା ହେଇଥିଲା, ଯେହେତୁ ଆମେ ହଷ୍ଟେଲରେ ଆଶ୍ରମରେ ବନା ହେଇଥିଲା ସେଇଟା। ଏଇଟା ମୁଁ ଘରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଛାଣିବା ତାକୁ। ଏବେ ଛାଣି ହେଇଗଲା, ତାକୁ ବାହାର କରିଦେବା। ଦେନ୍ ନେକ୍ସଟ ବ୍ୟାଚ୍ ଆମେ ଛାଣିବା। ତେଲ ଦେଖନ୍ତୁ ପୁରା ଗରମ ଅଛି। ଏବେ ତାକୁ ମୁଁ ପୁରା ଲୋ ଫ୍ଲେମ୍ କରିଦେବି। ଟିକେ ତେଲ ଯେମିତି ହାଲକା ଥଣ୍ଡା ହେଇଯିବ, ସେ ଭିତରେ ମୁଁ ସେଟା ଛାଣି ହେବା ଭିତରେ ଆମେ ଚଟଣି ବି ବନେଇଦେବା। ତ ଦେଖନ୍ତୁ କଞ୍ଚା ଟମାଟର ମୁଁ ଏଇଟା ବନଉଛି। ଆପଣ ଚାହିଁଲେ ଅଲଗା କିଛି ଚଟଣି ସାଙ୍ଗରେ ବି ତାକୁ ଗ୍ରୀନ୍ ଚଟଣି ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଏଇ ଚଟଣି ଥରେ ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ମୁଠା ମୁଁ ପୁରା ନେଇଛି ଏଇଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦୁଇଟା, କିଛି ଭୃସଙ୍ଗ ପତ୍ର ନେଇଛି। ଆଉ ଏଇଠି ଆପଣ ରସୁଣ ଖାଉଥିଲେ ରସୁଣ ପକାଇବେ, ବହୁତ ଟେଷ୍ଟ ଲାଗିବ। ତାକୁ ମୁଁ ଦରଦରା ଏମିତି ଗ୍ରାଇଣ୍ଡ କରିଦେଲି, ଲୁଣ ପକାଇ ଦେଇକି ତାକୁ ଦରଦରା ଗ୍ରାଇଣ୍ଡ କରିବେ, ପଲ୍ସ ମୋଡ଼୍ରେ ତାକୁ ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ ଏବେ ଆମ ବଡ଼ା ବି ହେଇଯାଇଛି ଆଉ ଚଟଣି ବି ହେଇଯାଇଛି, ତାକୁ ଆମେ ସର୍ଭ କରିବା। ଏଇଟା ବହୁତ କ୍ୱିକ୍ ରେସିପିଟା, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ଚଟଣି ସାଙ୍ଗରେ ଏଇଟା ବହୁତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତା ସାଙ୍ଗରେ ଆମେ କଞ୍ଚା ଲଙ୍କା ବି ସର୍ଭ କରିବା। କଞ୍ଚା ଲଙ୍କା ଟିକେ ଛାଣିକି ଲୁଣ ସାଙ୍ଗରେ ତାକୁ ଆମେ ସର୍ଭ କରିବା, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ରେ ଜଣାଇବେ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ମଧ୍ୟ କରିବେ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ।